ବାତ୍ୟାର ଲ୍ୟାଣ୍ଡଫଲ୍ ସମୟ ଅତ୍ୟନ୍ତ ନିକଟତର ଏବଂ ସମୟ ଯେତିକି ପାଖଉଛି ସମସ୍ତଙ୍କ ମନରେ ଆଶଙ୍କା ବଢ଼ୁଛି, ତା ସହିତ ଚିନ୍ତା ମଧ୍ୟ ବଢ଼ୁଛି ଏବଂ ଆମେ ଲଗାତାର ଭାବରେ ଚିତ୍ର ଉପରେ ନଜର ରଖିଛୁ। କାକିନାଡ଼ାର ଏ ହେଉଛି ଦୃଶ୍ୟ, ଅର୍ଥାତ୍ ଆମେ ପ୍ରତୀକାତ୍ମକ ଭାବରେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରୁଥିବ, ସମୁଦ୍ରରୁ ଆସି ସ୍ଥଳଭାଗ ଛୁଇଁଥିବ, ସେ ସମୟରେ ଏଭଳି କିଛି ଦୃଶ୍ୟମାନ ହୋଇପାରେ। ଅର୍ଥାତ୍ ସମୁଦ୍ରର ପାଣି, ମେଘର ଆସ୍ତରଣ ଏସବୁ ଗଛଗୁଡ଼ିକୁ ଘୋଡ଼ାଇ ଦେଇଥିବ, ଜନବସତିକୁ ମଧ୍ୟ ଘୋଡ଼ାଇ ଦେଇଥାଇପାରେ। ଆମେ ପ୍ରତୀକାତ୍ମକ ଚିତ୍ର ବା ଦୃଶ୍ୟ ଆପଣଙ୍କୁ ଦେଖାଇ ବୁଝାଇବା ପାଇଁ ଚେଷ୍ଟା କରୁଛୁ କି ବାତ୍ୟା ଯେତେବେଳେ ସ୍ଥଳଭାଗ ଛୁଉଁଥିବ, ସମ୍ଭବତଃ ଏଭଳି କିଛି ଚିତ୍ର ବା ଏଭଳି କିଛି ସ୍ଥିତି ସୃଷ୍ଟି ହେଉଥିବ।
ନିଶ୍ଚିତ ଭାବରେ, କିନ୍ତୁ ଏଆଇ ଆମେ ଭିଡିଓ ଦେଖାଉଛୁ, ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ସେ ସମୟରେ କେମିତି ରହିଥିବ ଦୃଶ୍ୟ ଆପଣ ଭାବନ୍ତୁ। ସୁ ସୁ ହୋଇ ସମୁଦ୍ର ଗର୍ଜନ କରୁଥିବ, ତା ସହିତ ପବନର ତୀବ୍ରତା କେମିତି ଥିବ ଆପଣ ଅନୁଭବ କରନ୍ତୁ। ଆମେ ଟିକେ ଆମ ସହଯୋଗୀ ଲକ୍ଷ୍ମୀଙ୍କ ପାଖକୁ ଯିବାକୁ ଯିବା। ଲକ୍ଷ୍ମୀ, ବାତ୍ୟା କଥା ଆସିଲେ ଆମେ ବିଭିନ୍ନ ପ୍ରକାର ପ୍ରିକସନ ନେଉ, ପ୍ରକୃତରେ କ'ଣ କ'ଣ କରିବା ଦରକାର, କ'ଣ କ'ଣ କରିବା ଦରକାର ନାହିଁ, ଆମ ଦର୍ଶକମାନଙ୍କୁ ଆପଣ କୁହନ୍ତୁ।
ପାଖେଉଛି ବାତ୍ୟା ଏବଂ ଯେତେ ପାଖଉଛି ସେ ଅନୁସାରେ ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ହୃତ୍ସ୍ପନ୍ଦନ ବଢ଼ିଯାଉଛି, କାରଣ ବାତ୍ୟା ସମୟରେ କ'ଣ ହେବାକୁ ଯାଉଛି ସମସ୍ତେ ଭଲ ଭାବରେ ଜାଣନ୍ତି। କାରଣ ଆନ୍ଧ୍ର କଥା କୁହନ୍ତୁ ବା ଓଡ଼ିଶା କଥା କୁହନ୍ତୁ, ବାତ୍ୟା ସବୁବେଳେ ଗୋଟେ ଦେଖି ଆସିଛନ୍ତି, କିନ୍ତୁ ମାଡ଼ି ଆସୁଛି ବାତ୍ୟା ଏବଂ ଏ ବାତ୍ୟା ଆସିବା ବେଳେ ଆମେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆମେ ପ୍ରତୀକାତ୍ମକ ଭାବରେ ଗୋଟିଏ ଭିଜୁଆଲ ଦେଖାଇବାକୁ ଚାହୁଁଛୁ। ଦେଖନ୍ତୁ, ଆମେ ଯେଉଁଠି ରହିଛୁ, ଇଏ ବାତ୍ୟା ପୂର୍ବର ଗୋଟିଏ ପ୍ରତୀକାତ୍ମକ ଭିଡ଼ିଓ ବା ଚିତ୍ର ଯେ ସବୁକିଛି ନର୍ମାଲ ରହିଛି, ଆକାଶ ନିର୍ମଳ ରହିଛି, ପାଖରେ ଗଛଗୁଡ଼ିକ ନର୍ମାଲ ରହିଛନ୍ତି, ଆମେ ମଧ୍ୟ ଘର ବାହାରେ ରହିଛେ। କିନ୍ତୁ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ଆରମ୍ଭ କରିବ, ସେତେବେଳେ ଚିତ୍ର କିଛି ବଦଳିଯିବ। ଅର୍ଥାତ୍ ଯେଉଁ ନିର୍ମଳ ଥିବା ଆକାଶ ଧୀରେ ଧୀରେ ମେଘାଚ୍ଛନ୍ନ ହେବା ଆରମ୍ଭ କରିବ, ବର୍ଷା ଆରମ୍ଭ ହେବ, ଅଳ୍ପ ଅଳ୍ପ ପବନ ବହିବା ଆରମ୍ଭ ହେବ। ତେବେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କାରଣ ଆମକୁ ପ୍ରଥମେ ଘରେ ସୁରକ୍ଷିତ ରହିବା ଆବଶ୍ୟକ। ଅର୍ଥ ଘରେ ସବୁଠାରୁ ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ଅର୍ଥାତ୍ ଘରେ ଆପଣ ରୁହନ୍ତୁ ସତ, କିନ୍ତୁ ଯେଉଁ ଅଞ୍ଚଳଟି, ଯେଉଁ ଜାଗାଟି ଆପଣଙ୍କ ପାଇଁ ସୁରକ୍ଷା ଯୋଗାଇ ଦେବ, ସେଇ ଜାଗାରେ ହିଁ ଆପଣ ରହିବା ଉଚିତ। କାହିଁକି ନା ଯଦି କଚା ଜାଗାରେ ରହୁଛନ୍ତି, ତାହେଲେ ମାଟି କାନ୍ଥ ଭୁଶୁଡ଼ିବାର ସମ୍ଭାବନା ରହିଛି। ତେଣୁ ଆପଣ ସୁରକ୍ଷିତ ଜାଗାରେ ରୁହନ୍ତୁ। ଏବଂ ଦ୍ୱିତୀୟ ପଏଣ୍ଟ ହେଲା, ବୈଦ୍ୟୁତିକ ସରଞ୍ଜାମ ଏବଂ ଗ୍ୟାସ୍ କନେକ୍ସନ୍ ଅଫ୍ କରିଦିଅନ୍ତୁ। ଅର୍ଥ ବାତ୍ୟା ଲ୍ୟାଣ୍ଡଫଲ୍ କଲା ସମୟରେ କେତେବେଳେ ପବନ କେଉଁ ଆକାରରେ ବହିବ ତାହା କହିହେବ ନାହିଁ। ତେଣୁ ବୈଦ୍ୟୁତିକ ସରଞ୍ଜାମ, ଟିଭି, ଫ୍ରିଜ୍, ଏସି ଗୁଡ଼ିକ ବନ୍ଦ କରିଦିଅନ୍ତୁ। ଏବଂ ଯଦି ଆପଣ କହିବା ତାହେଲେ ଆଉ ଗୋଟିଏ କଥା ଯେ ଗ୍ୟାସ୍ କନେକ୍ସନ୍ ମଧ୍ୟ ଅଫ୍ କରିଦିଅନ୍ତୁ। ଯଦି ଗ୍ୟାସ୍ କନେକ୍ସନ୍ ଅଫ୍ କରିନଥିବେ, ତାହେଲେ ଆଉ ଗୋଟିଏ ବଡ଼ ଅଗ୍ନିକାଣ୍ଡ ସମ୍ପର୍କିତ ଦୁର୍ଘଟଣା ମଧ୍ୟ ଘଟିପାରେ। ଏହି ଆଶଙ୍କାକୁ ଏଡ଼େଇ ଦିଆଯାଇ ନପାରେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୋବାଇଲ ଚାର୍ଜରେ ରଖନ୍ତୁ, କାରଣ ଯେକୌଣସି ମୁହୂର୍ତ୍ତରେ ଯଦି କରେଣ୍ଟ କେତେବେଳେ ଆସିବ ବା ବିଦ୍ୟୁତ କେତେବେଳେ ଆସିବ ଜଣା ନାହିଁ। ସେ ଅନୁସାରେ ମୋବାଇଲକୁ ସମ୍ପୂର୍ଣ୍ଣ ରୂପେ ଚାର୍ଜ କରି ରଖିଥାନ୍ତୁ, ପାଖରେ ପାୱାର ବ୍ୟାଙ୍କ ମଧ୍ୟ ରଖିଥାନ୍ତୁ। ଏବଂ ଆଉ ଗୋଟିଏ କଥା ହେଲା, ବାତ୍ୟାର ଅପଡେଟ୍ ଦେଖୁଥାନ୍ତୁ। ଅର୍ଥ ଠିକ୍ ଅପଡେଟ୍ ବା ନିର୍ଭରଯୋଗ୍ୟ ସୋର୍ସରୁ ବାତ୍ୟା ସମ୍ପର୍କିତ ଅପଡେଟ୍ ଦେଖୁଥାନ୍ତୁ। ଏଇ ମଧ୍ୟ ପରାମର୍ଶ ଆମେ ଦେବୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। କିନ୍ତୁ ଗୁଜବକୁ ଧ୍ୟାନ ଦିଅନ୍ତୁ ନାହିଁ। ଅନେକ ସମୟରେ ବାତ୍ୟାକୁ ନେଇ ଅନେକ ଗୁଜବ ହୁଏ, ସେ ଗୁଜବକୁ ଧ୍ୟାନ ଦେବା ଉଚିତ ନୁହେଁ ଏବଂ ବିଶ୍ୱସ୍ତ ମାଧ୍ୟମକୁ ଭରସା କରନ୍ତୁ। ଅର୍ଥ ଯେଉଁ ଜାଗାରୁ, ଯେଉଁ ସରକାରୀ ସ୍ତରରେ ଯେଉଁ ଇନଫର୍ମେସନ୍ ଆସୁଛି, ମୋବାଇଲକୁ ଆସୁଛି, ତା ଉପରେ ଗୁରୁତ୍ୱ ଦିଅନ୍ତୁ ବା ବିଶ୍ୱାସଯୋଗ୍ୟ ଯେମିତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆମେ ଅପଡେଟ୍ ଖବର ଦେଉଛୁ, ଏଇଭଳି ଭାବରେ ବିଶ୍ୱସ୍ତ ସୂତ୍ରର ଖବରକୁ ହିଁ ଆପଣ ନଜରରେ ରଖନ୍ତୁ। ଏବଂ ଆଉ ଗୋଟିଏ କଥା ହେଉଛି ଯେ ଲ୍ୟାଣ୍ଡଫଲ୍ ସମୟରେ ଜମା ଘର ବାହାରକୁ ବାହାରନ୍ତୁ ନାହିଁ। ଅର୍ଥ କେଉଁ ଆକାରରେ ପବନ ହେଉଛି ତାହା ଜାଣିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି ତାହେଲେ ନ୍ୟୁଜ୍ 18 ଓଡ଼ିଆ ଯେଉଁ ଆମର ସବୁ ସମୟରେ ଆମେ ସଜାଗ ରହିଛୁ, ଅର୍ଥାତ୍ ପ୍ରତ୍ୟେକଟି ଜାଗାରେ ଆମର ରିପୋର୍ଟର ରହିଛନ୍ତି ଏବଂ ଲ୍ୟାଣ୍ଡଫଲ୍ ଜାଗାରେ ମଧ୍ୟ ନଭେଶ ମହାନ୍ତି ରହିଛନ୍ତି। ଏବଂ ଆମେ ଯେଉଁ ଟେକ୍ନିକ୍ ସରକାରଙ୍କର ଯେଉଁ ସୋର୍ସ ରହିଛି, ସେ ସୋର୍ସକୁ ଆଧାର କରି ଆମେ ଆପଣଙ୍କ ପାଖରେ ଖବର ପହଞ୍ଚାଉଛୁ। ତ ନ୍ୟୁଜ୍ 18 ଓଡ଼ିଆ ମଧ୍ୟ ଦେଖୁଥାନ୍ତୁ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମେ କହିବାକୁ ଚାହିଁବା ଯେ ଆଉ କେଉଁ କେଉଁ କାମ କରିବା ଉଚିତ, କେଉଁ କେଉଁ କାମ କରିବା ଉଚିତ ନୁହଁ। ଯେମିତିକି ପୁରୁଣା କୋଠା କିମ୍ବା ଗଛ ତଳେ ଆଶ୍ରୟ ନିଅନ୍ତୁ ନାହିଁ। ଯଦି ଆପଣ ଜାଣୁଛନ୍ତି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ଗଛ ମୂଳେ ଜମା ରୁହନ୍ତୁ ନାହିଁ ନା ଯେକୌଣସି ମୁହୂର୍ତ୍ତରେ ଗଛ ଭାଙ୍ଗିବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି। ଏବଂ ଆଉ ଗୋଟିଏ କଥା, ଯଦି ଆପଣଙ୍କର ଘର ବାହାରେ ଯଦି କିଛି ମୂଲ୍ୟବାନ ସାମଗ୍ରୀ ରହିଛି, ଯେମିତିକି ଗାଡ଼ି କଥା କୁହନ୍ତୁ କିମ୍ବା ଆପଣଙ୍କର ମୂଲ୍ୟବାନ ଜିନିଷ ରହିଛି, ତାହେଲେ ଆପଣ ତାକୁ ସୁରକ୍ଷିତ ଭାବେ ରଖିଦିଅନ୍ତୁ। ଏକଥା ମଧ୍ୟ ଆମେ ଏଇ ମାଧ୍ୟମରେ ଆମେ ସୂଚନା ଦେବାକୁ ଚାହୁଁଛୁ। ଏବଂ ପ୍ରଶାସନ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଆପଣ ବାହାରକୁ ବାହାରନ୍ତୁ ନାହିଁ। ଏବଂ ବାତ୍ୟାକୁ ନେଇ କୌଣସି ଗୁଜବ ପ୍ରଚାର ମଧ୍ୟ କରନ୍ତୁ ନାହିଁ ଯେ ଅମକ ଜାଗାରେ ଅମକ ଘଟିଗଲା, ସେ ଗୁଜବ ପ୍ରଚାର ପ୍ରସାର କରନ୍ତୁ ନାହିଁ ଏବଂ ପ୍ରଶାସନ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଆପଣ ଘରୁ ବାହାରନ୍ତୁ ନାହିଁ। ବାତ୍ୟା ପରେ ତୁରନ୍ତ ବୈଦ୍ୟୁତିକ ସରଞ୍ଜାମ ଗୁଡ଼ିକୁ ଅନ୍ କରନ୍ତୁ ନାହିଁ, କାରଣ ଏହାଦ୍ୱାରା ମଧ୍ୟ ଆପଣଙ୍କ ବୈଦ୍ୟୁତିକ ସରଞ୍ଜାମ ନଷ୍ଟ ହେବାର ସମ୍ଭାବନା ଅଧିକ ରହିଛି। ଏବଂ ଏସବୁ ଟିକିନିଖି ଖବର ଅପଡେଟ୍ ରଖୁଥାନ୍ତୁ। ଏବଂ ବଡ଼ କଥା ହେଉଛି ଯେ ଆପଣ ପକ୍କା ଘରେ ରୁହନ୍ତୁ ଏବଂ ଯଦି ଆପଣ ବାତ୍ୟା ଆଶ୍ରୟସ୍ଥଳରେ ରହିଛନ୍ତି, ତାହେଲେ ପ୍ରଶାସନକୁ ସହଯୋଗ କରନ୍ତୁ ଏବଂ ତୁରନ୍ତ ଆପଣ ଘର ବାହାରକୁ ବାହାରନ୍ତୁ ନାହିଁ। ଏବଂ ଏ ଯେଉଁ ଘଡ଼ଘଡ଼ି ଚଡ଼ଚଡ଼ି ମଧ୍ୟ ସମ୍ଭାବନା ରହିଛି ଏବଂ ବାତ୍ୟାର ପବନରେ ମଧ୍ୟ ଆପଣ କ୍ଷତିଗ୍ରସ୍ତ ହୋଇପାରେ ଆପଣ ମୂଲ୍ୟବାନ ସମ୍ପତ୍ତି। ତ ସେ ଦୃଷ୍ଟିରୁ ଆପଣ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟକୁ ସୁରକ୍ଷିତରେ ରଖନ୍ତୁ ଏବଂ ବାତ୍ୟା ସମ୍ପର୍କିତ ଟିକିନିଖି ଅପଡେଟ୍ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଅତ୍ୟନ୍ତ ସୁନ୍ଦର ଏବଂ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ ବା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମ ଦର୍ଶକମାନଙ୍କୁ ଦେଲେ। ସାଧାରଣତଃ ବାତ୍ୟା ସମୟରେ କ'ଣ କ'ଣ କରିବା ଉଚିତ, କ'ଣ କ'ଣ କରିବା ଉଚିତ ନୁହେଁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ଭୟଭୀତ କରିବା ନୁହେଁ, ଲୋକମାନେ କେମିତି ସଚେତନ ରହିବେ, ସତର୍କ ରହିବେ ଏବଂ ସଠିକ ତଥ୍ୟ ପାଇପାରିବେ କେବଳ ନ୍ୟୁଜ୍ 18 ଓଡ଼ିଆରୁ। ଏବଂ ଆପଣ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଲେ। କିନ୍ତୁ ଦର୍ଶକ ବନ୍ଧୁ, ବାତ୍ୟା ମୋନ୍ଥାକୁ ନେଇ ଏବେ ସବୁଠି ଭୟ, ଆତଙ୍କ, ସତର୍କତା ଏବଂ ଚର୍ଚ୍ଚା। ବାତ୍ୟା ପାଇଁ ଲୋକେ ସତର୍କ, ସରକାର ମଧ୍ୟ ଏକଦମ 24 ଘଣ୍ଟା ଆଲର୍ଟ ମୋଡରେ। ବାତ୍ୟା ମୋନ୍ଥା ପ୍ରଭାବରେ ଗଜପତିରେ ପ୍ରବଳ ବର୍ଷା ପବନ ଜାରି ରହିଛି। ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ଗଛ ମଧ୍ୟ ଭାଙ୍ଗି ପଡ଼ିଛି। ରାୟଗଡ଼ା ବ୍ଲକର ତପଙ୍ଗ ଗାଁରେ ଗଛ ପଡ଼ି ଭାଙ୍ଗିଛି ତିନୋଟି ଘର। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଘରେ ଥିବା ଲୋକେ। ସମସ୍ତଙ୍କୁ ଉଦ୍ଧାର କରାଯାଇଛି, ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଭାଙ୍ଗି ପଡ଼ିଥିବା ଗଛକୁ ଅଗ୍ନିଶମ କର୍ମଚାରୀମାନେ, ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, କଟର ମେସିନ୍ ସାହାଯ୍ୟରେ କେମିତି ସଫା କରୁଛନ୍ତି।
ବିଲକୁଲ, ଏ ଆସୁଛି ଗଜପତି ଜିଲ୍ଲା ଏବଂ ରାୟଗଡ଼ ଅଞ୍ଚଳରୁ ଚିତ୍ର, ଯେଉଁଠି ଆମେ ଦେଖୁଛେ ବାତ୍ୟାର ପ୍ରଭାବ ସ୍ପଷ୍ଟ ଭାବରେ ଅନୁମାନ କରିହେବ। ବିଭିନ୍ନ ଜାଗାରେ ବଡ଼ ବଡ଼ ଗଛ ପଡ଼ିଛି ଏବଂ କିଛି ଜାଗାରେ କାନ୍ଥ ପଡ଼ିଥିବା ମଧ୍ୟ ସୂଚନା ରହିଛି। ବର୍ତ୍ତମାନ ଉଦ୍ଧାରକାରୀ ଦଳ ଯେଉଁମାନେ ଆଗୁଆ ପ୍ରସ୍ତୁତ ହୋଇ ରହିଥିଲେ, ଅର୍ଥାତ୍ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବା ପାଇଁ, ବାତ୍ୟା ସମୟରେ ଗଛ ପଡ଼ିଲେ କେମିତି ରାସ୍ତାକୁ ସାଙ୍ଗେ ସାଙ୍ଗେ ସଫା କରାଯିବ, ଯଦି କାହା ଘର ଉପରେ ଗଛ ପଡ଼ିଯାଏ ତାହେଲେ କେମିତି ତୁରନ୍ତ ସେ ଜାଗାରୁ ହଟାଯିବ, ଏ ଦିଗରେ ସେମାନେ ପ୍ରଥମରୁ ହିଁ ଗୁରୁତ୍ୱ ଦେଇ ଆସିଛନ୍ତି। ଏବଂ ବର୍ତ୍ତମାନ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ଗଜପତିରେ ଯେତେବେଳେ ବାତ୍ୟାର ପବନ ଫଳରେ ଗଛ ପଡ଼ିଯାଇଛି, ତାପରେ ଅଗ୍ନିଶମ ଟିମ୍ ଏବଂ ଅନ୍ୟ ଉଦ୍ଧାରକାରୀ ଦଳ ପହଞ୍ଚି ବର୍ତ୍ତମାନ ଗଛକୁ କାଟିବାରେ ଲାଗିଛନ୍ତି, ଅର୍ଥାତ୍ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସଫା କରାଯିବ। ତେଣୁ ରାଜ୍ୟ ସରକାର ଯଥେଷ୍ଟ ପୂର୍ବରୁ, ବାତ୍ୟା ସୂଚନା ପୂର୍ବରୁ ହିଁ ସତର୍କ ହୋଇଥିଲେ ଏବଂ ତମାମ ଦିଗରେ ପଦକ୍ଷେପ ନିଆଯାଇଥିଲା। ବାସୁଦେବ ଦାସ ଅଛନ୍ତି ଆମ ପ୍ରତିନିଧି। ବାସୁଦେବ, ପୁରା ସୂଚନା ଦିଅନ୍ତୁ, ବର୍ତ୍ତମାନର ସ୍ଥିତି କ'ଣ, କ'ଣ ସବୁ ଖରାପ ପରିସ୍ଥିତି ସୃଷ୍ଟି ହେଉଛି?
ଦେଖନ୍ତୁ ବିଭୁ, ଗତକାଲି ଠାରୁ ତ ବର୍ଷା ଆରମ୍ଭ ହୋଇଛି। ବାତ୍ୟାର ପ୍ରଭାବ ତ ଗତକାଲି ଠାରୁ ଗଜପତି ଜିଲ୍ଲାରେ ଦେଖା ମିଳିଛି। ଆଜି ସକାଳୁ ମଧ୍ୟ ବର୍ଷା ଲାଗି ରହିଛି। କହିବାକୁ ଗଲେ ବର୍ଷା ଛାଡୁଛି ଏବଂ ବର୍ଷା ହଉଛି। ଯେହେତୁ ଲଗାତାର ବର୍ଷା ରହିବ, ପ୍ରବଳ ବର୍ଷା ରହିବ, ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ରେଡ୍ ଆଲର୍ଟ ଦିଆଯାଇଛି, ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ନେଇଛି। ଗଜପତି ଜିଲ୍ଲା ଏକ ପାହାଡ଼ିଆ ଅଞ୍ଚଳ ରହିଛି ଆଉ ଭୂସ୍ଖଳନ ଅଞ୍ଚଳ ମଧ୍ୟ ରହିଛି, 139 ଭୂସ୍ଖଳନ ଅଞ୍ଚଳ ରହିଛି। ତାକୁ ଆଧାର କରିକି ଜିଲ୍ଲା ପ୍ରଶାସନ ସମସ୍ତ ସବୁ ପଞ୍ଚାୟତ ସ୍ତରରେ, ସବୁ ବ୍ଲକ ସ୍ତରରେ ଅଫିସର ମାନଙ୍କୁ ନିଯୁକ୍ତି କରିଛନ୍ତି ଏବଂ 7ଟି ନୋଡାଲ ଅଫିସର ମଧ୍ୟ ନିଯୁକ୍ତି କରାଯାଇଛି ସେମାନେ ତଦାରଖ କରିବା ପାଇଁ ବୋଲିକି। ଦେଖନ୍ତୁ, ଆଜି ସକାଳେ ଯୋଉ ବର୍ଷା ଯୋଉ ଲାଗି ରହିଥିଲା, ଭାରି ବର୍ଷା ମଧ୍ୟ ଟିକେ ହେଇଥିଲା ଗଜପତି ଜିଲ୍ଲାରେ। ଦୁଇ ଦୁଇଟି ଜାଗାରେ ପଥର ମଧ୍ୟ ଧସିଥିଲା, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ସାଙ୍ଗେ ସାଙ୍ଗେ ସେଟାକୁ ରେଷ୍ଟୋରେସନ ୱାର୍କ ମଧ୍ୟ କରିଥିଲା। ଦେଖନ୍ତୁ, କାଶୀନଗର ପାଟଣା ଅଞ୍ଚଳ କହିବା, ପଥର ଖସିଥିଲା, ଯୋଉଟା କି ଜେସିବି ସାହାଯ୍ୟରେ ପଥର
ବାସୁଦେବ, ଯେତେବେଳେ ବାତ୍ୟା ମୋନ୍ଥା ପ୍ରଭାବ ଦୃଷ୍ଟି ରଖି 14ଟି ସ୍ଥାନ ମଧ୍ୟ ଚିହ୍ନଟ କରାଯାଇଥିଲା, ପାଣିପାଗ ବିଭାଗର ସଠିକ ଆକଳନ ଆମେ କହିପାରିବା ପ୍ରମାଣିତ ହୋଇଛି ବୋଲି, କାହିଁକିନା ଗଜପତି ଜିଲ୍ଲାର ମୋହନାରେ ଭୂସ୍ଖଳନ ହୋଇଛି। ଏହା ପୂର୍ବରୁ ଆଜି ସକାଳୁ ମଧ୍ୟ ରାୟଗଡ଼ା କାଶୀନଗରରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ପାହାଡ଼ ମଧ୍ୟ ଧସିଥିଲା। ଆଉ କିଛି ସମୟ ପୂର୍ବରୁ ମଧ୍ୟ ଯାହା ବାତ୍ୟାକୁ ନେଇ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ସୂଚନା ଦେଇଛନ୍ତି କି ବାତ୍ୟା ପ୍ରଭାବରେ ଗଜପତି ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ।
ହଁ, ନିଶ୍ଚିତ। ଦେଖନ୍ତୁ, ନିଶ୍ଚିତ ରୂପେ ଗଜପତି ଜିଲ୍ଲାରେ ପ୍ରଭାବିତ ଦେଖିବାକୁ ମିଳିଛି। ଆଜି ଦୁଇ ଦୁଇଟି ଜାଗାରେ ପଥର ଧସିଛି ଏବଂ କିଛି ଜାଗାରେ ମଧ୍ୟ ଗଛ ପଡିଛି। ଅଗ୍ନିଶମ ବିଭାଗ କର୍ମଚାରୀ ମଧ୍ୟ ଗଛ କାଟି ବାହାର କରୁଛନ୍ତି। ଗଛ ଭାଙ୍ଗିବା ଦୃଶ୍ୟ ହଉଛି ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକର ଯୋଉ ଲକ୍ଷ୍ମୀପୁର ରହିଛି, ଯୋଉଟା କି ଗତ ତିତଲି ବାତ୍ୟାରେ ମଧ୍ୟ ସେଇ ଅଞ୍ଚଳରେ ତିତଲି ମାଡ଼ ହେଇଥିଲା, ବହୁତ କ୍ଷୟକ୍ଷତି ହେଇଥିଲା। ସେଇ ଅଞ୍ଚଳରେ ହିଁ ଗଛ ପଡିଥିଲା। ଗୋଟେ ଗଛ, ବିରାଟ ଗୋଟେ ଗଛ ପଡିଥିଲା, ତିନୋଟି ଘର ଉପରେ ପଡିଥିଲା। ସୌଭାଗ୍ୟବଶତଃ ସେଇ ଘରେ କେହି ନଥିଲେ, ସମସ୍ତେ ବାତ୍ୟା ଆଶ୍ରୟସ୍ଥଳୀକୁ ପଳେଇ ଯାଇଛନ୍ତି। ସେଇ ଘରେ କେହି ନଥିଲେ, ସେ ଗଛ ପଡିଯାଇଥିଲା। ଏବେ ଅଗ୍ନିଶମ କର୍ମଚାରୀ ମାନେ ସେଠାରେ ପହଞ୍ଚି ଗଛ କାଟି ବାହାର କରିଥିଲେ। ଏବଂ ଏସବୁ ଦୃଷ୍ଟିକୁ ରଖି ଜିଲ୍ଲା ପ୍ରଶାସନ, ଦେଖନ୍ତୁ, ବାତ୍ୟା ଭୂସ୍ଖଳନ ଅଞ୍ଚଳ ରହୁଛି, ଯେହେତୁ ରାୟଗଡ଼ା ବ୍ଲକରେ ମଧ୍ୟ ଅଧିକ ଭୂସ୍ଖଳନକୁ ଅକ୍ଟୋବର 2 ତାରିଖରେ ମଧ୍ୟ ସେଇ ରାୟଗଡ଼ା ବ୍ଲକରେ ହିଁ ପାହାଡ଼ ଧସିଥିଲା, ଦୁଇ ଜଣ ମୃତ୍ୟୁବରଣ କରିଥିଲେ, ବାପା ପୁଅ ମରିଥିଲେ। ଏବେ ପର୍ଯ୍ୟନ୍ତ ତାଙ୍କର ମୃତଦେହ ମିଳିନି। ଯାହାକୁ ଦୃଷ୍ଟି ରଖି ଭୂସ୍ଖଳନ ଅଞ୍ଚଳ ଯେହେତୁ ଗଜପତିରେ ରହୁଛି, ତାହାକୁ ଦୃଷ୍ଟି ରଖି ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ।
ନିଶ୍ଚିତ ଭାବରେ ଗଜପତି ଜିଲ୍ଲାରେ ପାହାଡ଼ରୁ ରାସ୍ତା ଉପରକୁ ଧସି ପଡ଼ିଥିଲା ବିରାଟକାୟ ପଥର। ବର୍ତ୍ତମାନ ବି ବର୍ଷା ଜାରି ରହିଛି, କିନ୍ତୁ ପ୍ରଶାସନ ଯେଉଁଭଳି ଭାବରେ ପଦକ୍ଷେପ ନେଉଛି, ସମସ୍ତେ ସେଥିପାଇଁ ସୁରକ୍ଷିତ ଅଛନ୍ତି। ଆପଣ ମଧ୍ୟ ଖବର ଉପରେ, ଗ୍ରାଉଣ୍ଡର ସ୍ଥିତି ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ, ଅଧିକ ଅପଡେଟ୍ ମଧ୍ୟ ନେବୁ। କିନ୍ତୁ ଦର୍ଶକ ବନ୍ଧୁ, ରାଜ୍ୟର ବିଭିନ୍ନ ସ୍ଥାନରୁ ବିଭିନ୍ନ ଚିତ୍ର ଆସୁଛି, ଆମେ ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ କେମିତି ବାତ୍ୟା ମୋନ୍ଥାର ପ୍ରଭାବ ପଡ଼ିଛି ଓଡ଼ିଶାରେ।